ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅଲଜିଆ ୟୁଟ୍ୟୁବର ମିଷ୍ଟର ଗୁରୁ କହୁଛି। ମୁଁ ଏଇ ଭିଡ଼ିଓ ଆଗରୁ ଏଇଟା ମୁଁ କହିବା ପାଇଁ ଚାହୁଁଛି, କାରଣ ଆପଣମାନେ ଭିଡ଼ିଓକୁ ଠିକ୍ ସେ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ସ୍କିପ୍ କରିକି ଦେଖିବେନି, ପୁରା ଭଲସେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ଭିଡ଼ିଓଟି ଭଲ ନ ଲାଗିବ ତାହେଲେ ଲାଇକ୍ଟେ କରିବେ। ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, କିଛି ତ ଗୋଟେ କରନ୍ତୁ।
ହ୍ୟାଲୋ, ହଁ, କାଲି ରେଡି ତ? ହଁ, କାଲି ତ ଉପର ତଳ ପୁରା ରଙ୍ଗୀନ ଆଉ। ବାବେ, ଇଏ ମାନେ ମୁହଁର ଉପର ତଳ ସବୁ ତ ରଙ୍ଗୀନ ହବ ଆଉ।
ହ୍ୟାଲୋ, ଆଉ ସବୁ ରେଡି ତ? କାଲି ତ ବାକାଡି ଲେମନ ଉଡ଼ିବ ଆଉ।
କ'ଣ ଲେମନ ଫେମନ କଥା ଏଠି ଚାଲିଥିଲା?
ଲେମନ, ଲେମ୍ବୁ ପାଣି ଉଡ଼ିବ, ଲେମ୍ବୁ ପାଣି ଉଡ଼ିବ ନା।
ଭାଇ, ଗୁରୁ ଭାଇ କୁଆଡ଼େ ଗଲେ?
କ'ଣ ଗୁରୁ ଭାଇ? ହେ, ସେ ଶଳା ଗୁରୁ କୁଆଡ଼େ ଗଲା ବେ? ଛାଡ଼ ବେ, ମୁଁ ତା ଚେୟାରରେ ବସି ହଉଛି।
ନା ମାନେ ଚେୟାରଟା ଷ୍ଟ୍ରଙ୍ଗ ଥିଲା କି ନାହିଁ ମୁଁ ଦେଖୁଥିଲି। ଆମ ଗୁରୁ ଭାଇ ବସିବେ ନା।
ଇଏ ନା ମାନେ ଗୁରୁ ଭାଇ, ହଁ ମାନେ।
ଶଳା ନିଜକୁ ଭାବୁଥିଲା ମୁଖ୍ୟମନ୍ତ୍ରୀର ସାନ ଭାଇ। ଗୁରୁକୁ ଯେମିତି ଦେଖିଲା, ତା ଅକାତକୁ ପଳେଇ ଆସିଲା। ଇଚ୍ଛା ହଉଛି ଶଳା ଉପରେ ମୁତି ପକାନ୍ତି।
ଆଉ ସବୁ ରେଡି ତ?
ଖାଲି ରଙ୍ଗଟା ନାହିଁ।
କାଇଁ, ରଙ୍ଗ କଣ ହେଲା କି?
ଆଉ ତମେ ପଇସା ଦେଇଥିଲେ ସିନା ରଙ୍ଗଟା ଆଣିବା।
ଓହୋ, ଆଚ୍ଛା। ହଉ, ଗୋଟେ କାମ କର, ସେପଟେ ତମର ପଡ଼ିବ ରଙ୍ଗ, ସେପଟେ ପଡ଼ିବ, ଏପଟେ ପିଚକାରି ପଡ଼ିବ। ଗୋଟେ କାମ କର, 5 ଟଙ୍କା ନେଇଯାଅ, ରଙ୍ଗ କିଣି ଆଣିବ।
5 ଟଙ୍କା?
5 ଟଙ୍କା? 5 ଟଙ୍କା?
ହୋଲିରେ ରଙ୍ଗ ପାଣିରେ ହୋଲି ଖେଳାଯାଏ, ଘର କଲର କରାଯାଏନି ବେ।
ଆଉ ରହିଲା ରଙ୍ଗ କଥା, ଦୋକାନକୁ ଯେ ଦୋକାନକୁ ଯାଉଛ ଯାଅ, 5 ଟଙ୍କା ନେଇକି ଯାଅ, ରଙ୍ଗ ଯେତେ ଆଣିବା କଥା ଆଣିବ, ଆଉ ମୋ ନାଁଟା ଖାଲି କହିଦେଇକି ପଳେଇ ଆସିବ।
ସକାଳୁ ସକାଳୁ ସ୍ୱପ୍ନରେ ମାଲ ପିଇଥିଲି, ମତେ ସତରେ ନିଶା ହେଇଗଲାଣି।
ଭାଇ, ଏ ଶଳା ଶଙ୍କରା ସତରେ ମଦ ପିଇକି ତାକୁ ନିଶା ହେଇଯାଇଛି।
ଶଳାକୁ କହିଲା କ'ଣ ନା ସ୍ୱପ୍ନରେ ନିଶା ହେଇଗଲାଣି। ହଉ ତାହେଲେ ଟିକେ ରଙ୍ଗ ଦଉଛି, ସ୍ୱପ୍ନରେ ହୋଲି ଖେଳିଦେ। ଆଉ ଜଗା, ସେ ଶଳାଟାକୁ କାଟିକି ନଦୀରେ ଫିଙ୍ଗି ଦିଅ ଏଇ।
ଓକେ ଭାଇ।
ଏ ଜଗା, କାଟିବୁନି ବେ, ଖାଲିଟାରେ କହୁଥିଲି।
ଆ ତମେ କହୁନ, ତାକୁ କାଟିଦେଲେ ତମେ ଜେଲ ଭିତରେ ଥବ।
ହଉ ତ ଇଏ ତମେ କ'ଣ କରିବା କଥା ଆଉ କର। ଶଳା ମୋତେ ଭୋକ ଲାଗିଲାଣି, ମୁଁ ଯାଏ, ମୁଁ ଖାଇକି ଆସେ, କ'ଣ ତମ କଥା ବୁଝିବ ହେଲା। ମୁଁ
ଆବେ, ସେ ଶଳା ରଙ୍ଗ ଆଣିବା ପାଇଁ ଯାଇଥିଲା, କୁଆଡ଼େ ଗଲା?
ହେଇ ହେଇ, ଆଇଲାଣି ପରା ହେଇ।
ଭାଇ, ରଙ୍ଗ ନିଅ।
କଣ ଏତିକି ରଙ୍ଗ? ଆଜି ସେ ଶଳା ଗୁରୁ ଆସୁ, କଣ ବାହାଦୁର ମାରୁଥିଲା।
ଆଉ ଯେତିକି ସମୟ ହେଲା ମୁଁ ଖାଇବାକୁ ଗଲି ଭିତରେ ତମ ଲୁଗାପଟା ଖୋଲିକି ରଙ୍ଗ ହେଇକି ଆହୁରି କୋଉ ଜାଗାରେ ରଙ୍ଗ ଲଗେଇ ସାରନ୍ତାନି। ତମେ କଣ ମନ ଦୁଃଖରେ ଛିଡ଼ା ହେଇଛ ବେ?
5 ଟଙ୍କା ରଙ୍ଗ ଦେଇଛ, କୋଉଠି ହବ ବା ଖେଳିବା?
ଆଉ ଜଗା, ମୋ ନା କହିସାରିଲା ପରେ ବି ସେ ଦୋକାନ ତତେ ରଙ୍ଗ ଦେଲାନି?
ଆଉ ଦୋକାନୀକି ଯେତେବେଳେ ଯାଇକି ସେ ତମ ନାଁଟା କହିଲା, ଦୋକାନୀ କହିଲା ମୁଁ ତମକୁ ଯେତିକି ରଙ୍ଗ ଦେଇଛି ବହୁତ ଦେଇଛି, ଆଉ ଯଦି ଅଧିକା ତମ ଗୁରୁ ଭାଇ କିଛି କଥାବାର୍ତ୍ତା କରେ ତାକୁ ଯାଇ କହିଦେବ ମୁଁ ତା ସ୍ୱାମୀ ଷଣ୍ଢ ଭାଇ କହୁଛି।
ହଉ, ସେତିକି ରଙ୍ଗର କାମ ଚଳେଇ ଦିଅ ଆଉ।
ରଙ୍ଗ ନା ପାଣି ବା?
ଭାଇ, ତମେ ପରା କହିଥିଲ ଲୋକମାନଙ୍କୁ ରଙ୍ଗ ମାରି ନାଲିଆ କରିବା ପାଇଁ, ଦେଖିଲା ତମେ ଆମକୁ ମାରି ନାଲିଆ କରିସାରିଲଣି।
ମୋର ପଛ ଦେଖିକି କହୁଛି ମୁଁ ସନି ଲିଓନ, ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ କାଲଚ କମର।
ଭାଇ ଭାଇ, ଗୋଟେ ମାଲଟେ ଯାଉଛି।
କିରେ ବିଶୁ?
ଆଜ୍ଞା।
ଏ ଜଙ୍ଗଲି ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ବନ୍ଧୁକ ମାରିବା,
ଗୁଳି ଗିଳିଦବ ଆଜ୍ଞା।
ଜାଲ ପକେଇବା,
ଜାଲ ଫାଲ ଫଟେଇ ଦବ ଆଜ୍ଞା। ଭାରି ମୁହଁଖୋର, କାହାକୁ ଖାତିର କରେନି।
ଖାତିର କରେନି? ସେମିତି କେମିତି ହବ? କରିବ ନା।
ବାଘୁଣୀ ନା? ମୁଁ ବି ଦେଖିବି କେମିତିକା ବାଘୁଣୀ ସେ।
ଭାଇ, ଯାଅନି ଜମା, ଫଟେଇ ଦବ।
କଣ?
ଗାଲ।
ବାଘ ଉଠିଛି ମାନେ ଶିକାର ନ କରିବା ପର୍ଯ୍ୟନ୍ତ ସେ ବସିବ ନାହିଁ।
ଉଠିଛି ମାନେ ଶିକାରଟା ଫାଇନାଲ।
ବାଘ ଏରିଆକୁ ଆସି ତୁ ଖସି ପଡ଼ିବୁ ଲୋ। ତତେ ତ ମୁଁ ଯେବେଠୁ ସ୍ୱପ୍ନରେ ଦେଖିଛି ପାଗଳଙ୍କ ଭଳି ହଉଛି ଲୋ। ତତେ ଆଜି ମୁଁ ସାମ୍ନାରେ ଦେଖିଛି, ମନ ଭିତରେ ମୁଁ 2 ଗ୍ଲାସ ଲସି ପିଇ ସାରିଲି ଲୋ।
କିଏ ମୁଁ ତମକୁ ଜାଣିନାହିଁ। ତମେ ମନେ ମନେ ଲସି ପିଇଲ ବୋଲି ମୁଁ ତମକୁ ଲେମ୍ବୁ ସରବତ କରିକି ଦେବି ନା କଣ?
ମୁଁ ତୋ ପାଇଁ ପାଗଳ ହେଇଗଲି ଲୋ। ତତେ ଆଜି ମୁଁ ବାହା ହେଇଛି ବୋଲେ ଆଲୋ ଆଲୋ।
ଏ ଗୁରୁକୁ
ମାରି ତୋ ଜୀବନର ସବୁଠୁ ବଡ ଭୁଲ କରିଦେଲୁ ଜ୍ୟୋତି ମାଷ୍ଟ୍ରାଣୀ। ଏ ଜାବଦାର ପ୍ରତିଧ୍ୱନି ନିଶ୍ଚୟ ଶୁଭିବ, ଆଉ ସେଥିରେ ଏ ଅଞ୍ଚଳର ପାହାଡ ପର୍ବତ ଘର ଦ୍ୱାର ଛାରଖାର ହେଇଯିବ, ଧ୍ୱଂସ ପାଇଯିବ। ଏଇ ଅନାନି।
ହଁ, ଅନେଇଛି ଅନେଇଛି ଶୁଣା, ହଁ ଅନେଇଛି।
ମରିଗଲି ମରିଗଲି। ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋ ପଛ ଦେଖିକି କହୁଛି ମୁଁ ସନି ଲିଓନ।
ଭାଇ, କ'ଣ କାଢୁଆ ବାଘ ପରା ଆପଣ? କ'ଣ ଏମିତି ରିଆକ୍ସନ୍ ଦେଲେଣି? ଭିତରେ କ'ଣ ହେଲା କି?
ଭିତରକୁ ଯାଇଥିଲି, ଜବରଦସ୍ତି କରୁଥିଲି, ମାରିଦେଲା।
ଭାଇ, ସେଇଠୁ କଣ ହେଲା?
ଫାଟିଗଲା। ହ୍ୟାଲୋ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବଟେ ନିହାତି କରିବେ,
ଲାଇକ୍ଟାକୁ ପିଟି ପକେଇବେ,
କମେଣ୍ଟ ଗୁଡ଼ା ଫିଙ୍ଗିଦେବେ,
ସବସ୍କ୍ରାଇବ୍ ବଟନଟାକୁ ଚିପି ଦେଇକି ଧଳା କରି ପକେଇବେ,
ବେଲ୍ ବଟନଟାକୁ ଭାଙ୍ଗିଦେବେ।
ଆଉ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କୁ ହାପି ହୋଲି। ଆଉ ଆମର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କ ସହଯୋଗରେ ବହୁତ କିଛି ହେଇଛି ହେଲା। ତ ଏଇ ଭାଇ ଆମର ଯେଉଁ ଅଛନ୍ତି, ତ ତାଙ୍କ ଯୋଗୁଁ ଆମର ବହୁତ କିଛି ସହଯୋଗ କରିଛନ୍ତି ଇଏ। ତାଙ୍କ ଯୋଗୁଁ ଆମର ବହୁତ କିଛି ମାନେ ଭିଡ଼ିଓଟା ଆଗେଇଛି।
ହୋଲି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବେଶୀ କୁହନି, ଭିଡ଼ିଓ ବଡ଼ ହେଇଯିବ।
ନା ନା, ସେଇ।